ଜୟ ଜଗନ୍ନାଥ ସାଙ୍ଗମାନେ, ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ମୋ ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। କ'ଣ ସବୁ ଛୁଆ ଆକ୍ଟିଭିଟି କରୁଛନ୍ତି, ପାଠ କ'ଣ ପଢ଼ୁଛନ୍ତି, ଶୁଣୁଛନ୍ତି କି ଶୁଣୁନାହାନ୍ତି, ଚାଲନ୍ତୁ ଦେଖିବା। ଚାଲନ୍ତୁ ବାହାର କର ରାକ୍ଷୀ। ସିଲଟ ପୁରା ସିଲଟ ପୁରେଇ ଦେଇ ସାରିଲୁଣୁ କାହିଁକି? ପାଠ ସରିଗଲା? ଦେଖିବା କ'ଣ ପାଠ ମୁଁ ABCD ଦେଇଥିଲି ଦେଖିବା। ଦିବ୍ୟ, ପାଠ ନ ଲେଖିଲେ ମାଡ଼ ହେବ। ଶୀଘ୍ର A for apple, B for ball, ଶୀଘ୍ର ଲେଖି ଦେଖା। ଦିବ୍ୟ, ଭଲ। ଆଉ ଥରେ ଲେଖ, ଆଉ ଥରେ ଲେଖ। A B C D। A ବଳିଆ, ଅଖ ଆତ ଇଟା ଦେଇଥିଲି ସବୁ, କାଇଁ ଲେଖିକି ମୋତେ ତ ଦେଖା ହେଇନି। ଏଁ ଏଇ ସୀମା, ଏ ଐ ଔ, ରମିନା, ପିହୁ, ପିହୁ। ହଁ, ଗାରଉ ଗାରଉ, ସେ ଗାରେଇଲେ ସେ ଧୀରେ ଧୀରେ ଅଭ୍ୟାସ ହେବ। ପାଠ ଲେଖ ଦିବ୍ୟ। କ'ଣ ସେତେବେଳୁ ଟାୱେଲ ଭଙ୍ଗା ହେଉଛି? ପାଠ ଲେଖା ହେବନି? ହେଁ, ମାମାକୁ କହିବି ଫୋନ୍ କରିକି ରୁହ, ପାଠ ଲେଖୁନ, କଥା ଶୁଣୁନ ବୋଲି। ମଡ଼ା ମଡ଼ା। ହଁ, ସେ ବହି ପଢ଼ିବ। ଦିବ୍ୟ, A for apple, B for ball. ତମେ ମୁଆଁ ଖାଉଥା, 11ଟା ଯାକେ ମୁଆଁ ଖାଅ, ଆଉ ଅଧଘଣ୍ଟାରେ ପଳେଇବ। ଆଉ ପାଠ ଲେଖା ହେବନି? ଆଁ, ଆଉ କେତେବେଳେ ହେବ? କେତେବେଳେ ପାଠ ଲେଖା ହେବ? ପାଠ କେତେବେଳେ ଲେଖା ହେବ? ମୁନୁ, ମୁନୁ, ପାଠ କେତେବେଳେ ଲେଖା ହେବ? ମୁଁ ବର୍ତ୍ତମାନ ଗୋଟେ ଗପ କହିବି, ଆଉ ଗପଟିକୁ ମନ ଦେଇକି ଶୁଣିବ। ଗପ ଶୁଣି ସାରିଲା ପରେ ମୁଁ ପ୍ରଶ୍ନ ପଚାରିବି, ତାର ଉତ୍ତର ଦବ, ହେଲା? ଆଚ୍ଛା, ଆମେ ଆଜି ଗୋଟେ ଗପ ଶୁଣିବା, ତା ନାଁ ହଉଛି କଲୁରି ବେଣ୍ଟ କଥା, ହେଲା? ଏଇ କଲୁରି ବେଣ୍ଟ କଥା କଣ? ଗୋଟିଏ ଗାଁରେ ଗୋଟିଏ ବୁଢୀ ଥିଲା, ହେଲା? ସେ ବୁଢୀଟିଏ ବାଟରେ ଯାଉ ଯାଉ ଗୋଟେ କଲରା ମଞ୍ଜି ପାଇଲା। କି ମଞ୍ଜି ପାଇଲା? କଲରା ମଞ୍ଜି। ଆଉ ସେ କଲରା ମଞ୍ଜିଟିକୁ ବୁଢୀ ନେଇ ତା ବାଡିରେ ଲଗେଇଲା। କୋଉଠି ଲଗେଇଲା? ବାଡିରେ ଲଗେଇଲା। ଆଉ କହିଲା, ଏ ମଞ୍ଜି, କାଲି ଯଦି ତୁ ଗଛ ଉଠି ନଥିବୁ, ତାହେଲେ କମାର ଘରୁ ଦା ଆଣି ତତେ କାଟିଦେବି, ହେଲା? ତା ପରଦିନ ଯେତେବେଳେ ବୁଢୀ ଗଛ ଦେଖିବାକୁ ଗଲା, କଣ ହେଲା? କଲରା ମଞ୍ଜିଟି କଣ ବୀଜ ଅଙ୍କୁରିତ ହେଇକି ଉଠିଛି। ତାପରେ କହିଲା ତାକୁ, ଏ ବୀଜ, ଯଦି ତୁ କାଲି ଯଦି ଦୁଇ ପତ୍ର ହେଇକି ଗଛ ଉଠି ନଥିବୁ, ତାହେଲେ ତତେ କମାର ଘରୁ କଟୁରୀ ଆଣି ତତେ କାଟିଦେବି, ହେଲା? ତାପରେ ତା ପରଦିନ ପୁଣି ସିଏ ଦିଟା ପତ୍ର ହେଇକି ଗଛ ଏତିକି ବଡଟିଏ ହେଇଯାଇଛି। ତାପରେ କହିଲା, ଏ ଗଛ, କାଲି ଯଦି ବଳି ବସ, ଏଇଠି ବସ, ତୁ ଗୋଡ଼ ହଲା ନା, ତା ଦେହରେ ବାଜୁଛି। ଏ ଗଛ, ତୁ ଯଦି କାଲି ଫୁଲ ହେଇ ଫଳ ଧରିକି ଯଦି କଲରା ନ ହେଇଥିବୁ, ତାହେଲେ ମୁଁ କଣ କରିବି? କମାର ଘରୁ ଟାଙ୍ଗିଆ ଆଣି ତତେ ହାଣିଦେବି। କଣ କହିଲା? ତା ପରଦିନ କଣ କଲା ନା, ଗଛରେ ଏଡେ ସୁନ୍ଦର ଫୁଲ ହେଇ କଷି ଧରି ପୁରା କଲରା ହେଇକି ପୁରା ନାଲ ହେଇକି ପାଚିକି ଓହଳିଛି, ହେଲା? ବୁଢୀ ଦେଖି ତା ମନ ଖୁସି ହେଇଗଲା। ସେତିକି ବେଳେ ଗୋଟିଏ କାଉଟିଏ ଉଡି ଉଡି ଆସିଲା। କହିଲା, ବୁଢୀ ମାଉସୀ, ବୁଢୀ ମାଉସୀ, ମତେ ଗୋଟେ କଲରା ଦିଅ, ମୁଁ ଖାଇବି, ହେଲା? ବୁଢୀ କହିଲା, ତତେ କଣ ସେମିତି କଲରା ଦେବି? ତୁ ଯା, କୂଅରେ ପାଣି କାଢି ମୁହଁ ଧୋଇକି ଆସିବୁ, ତାପରେ ମୁଁ ତତେ କଲରା ଖାଇବାକୁ ଦେବି। କାଉଟି ଉଡି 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 ଗଲା, ଉଡି ଉଡି ଗଲା ଗଲା ଗଲା, କୂଅ ପାଖରେ ପହଞ୍ଚିଲା। କହିଲା, ଏ କୂଅ, ଦେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। କୂଅ କହିଲା, ତୁ କେମିତି ମୋ ଦେହରୁ ପାଣି କାଢିବୁ? ଯା, କୁମ୍ଭାର ଘରୁ ଗୋଟେ ମାଠିଆ ଆଣିବୁ, ସେ ମାଠିଆରେ ତୁ ପାଣି କାଢିକି ପିଇବୁ। ପୁଣି କାଉଟି ଉଡି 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 କୁମ୍ଭାର ଘରକୁ ଗଲା। କହିଲା, ଏ କୁମ୍ଭାର।
ମୁଁ ମାଠିଆ ଗଢିଦେବି, ତୁ ତାପରେ କଣ କରିବୁ? ମୁହଁ ଧୋଇକି କଲରା ଖାଇବୁ। ପୁଣି କାଉ ବିଚରା କଣ କରିବ? କଲରା ତ ଖାଇବ। ରମି, କାଉ ବିଚରା କଣ କରିବ? କଲରା ତ ଖାଇବାକୁ ମନ ଅଛି। ପୁଣି କାଉଟି ଉଡି ଉଡି ବିଲକୁ ଗଲା। ହେଲା, କଣ କହିଲା? ଏ ବିଲ ଦେ ମାଟି, ଗଢୁ କୁମ୍ଭାର ମାଠିଆ ଗୋଟି, କାଢେ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। ତାପରେ ମାଠିଆ ବିଲ କଣ କହିଲା? ମାଟି କେମିତି ଦବ? କପଡି ବଡ ହେଇଛୁ, ଛୋଟ। ମାଟି କେମିତି ଦବୁ? ଯା କମାର ଘରୁ ଗୋଟେ କୋଦାଳ ଆଣିବୁ, ତାପରେ ମାଟି କାଢିବୁ, ତାପରେ ତୁ ମାଠିଆ ଗଢିକି ତୁ ପାଣି ପିଇବୁ ଆଉ କଲରା ଖାଇବୁ ଆଉ। ତାପରେ କାଉଟି ଉଡି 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 ବିଚରା କାଉ ପୁଣି କୁଆଡେ ଗଲା? କମାର ଘରକୁ। କହିଲା, ଏ କମାର ଦେ କୋଦାଳ, ହାଣେ ମାଟି, ଗଢୁମା କୁମ୍ଭାର ମାଠିଆ ଗୋଟି, କାଢେ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। ତାପରେ ଯେତେବେଳେ କମାର କଣ କଲା, କୋଦାଳ ଗଢିଦେଲା। କୋଦାଳ ଗଢିଦେଲା ପରେ ସେ କଣ କେମିତି କରିବ? ଆରେ, କୋଦାଳ ତୁ କେମିତି ନବୁ? କାଉକୁ ପଚାରିଲା। କିଏ? କମାର ପଚାରିଲା, କୋଦାଳ ତୁ କେମିତି ନବୁ? ତୁ ତ ହାତ ନେଇ। କାଉଟି କଣ କହିଲା? ମୋ ବେକ ଉପରେ ଥୋଇଦିଅ। କଣ କହିଲା? ମୋ ବେକ ଉପରେ ଥୋଇଦିଅ। ଆଉ ଯେତେବେଳେ କୋଦାଳଟି ଗରମ ଅଛି ନା ପୋଜା ହେଇଛି, ସେ ଯେତେବେଳେ ତା ବେକ ଉପରେ ଥୋଇଦେଲା, ବେକଟି କଟିଗଲା। କଣ କାଉଟି ସେଠି କଣ ହେଲା? ଛୋଟ ଛୋଟ ହେଇକି ମରିଗଲା। ତା କେତେ ଦୁଃଖରେ ସେ ରହିଲା ନା, କଲରା ଖାଇପାରିଲା ଆଉ ନା? କାଉଟି ତାର ମରିଗଲା। ଗପ ଶୁଣିଲ? ଗପ କିଛି ବୁଝିପାରିଲ? ଆଚ୍ଛା, ଗୋଟେ ତାଳି ମାଇଲ ଗପ ଶୁଣିଲ ବୋଲି। ଦେଖିବା ଟିକେ ଜୋରରେ ତାଳି।